ମୁଁ ଶୁଭଶ୍ରୀ ମହାପାତ୍ର ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଠାରୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମମିତା ମର୍ଡର ମିଷ୍ଟ୍ରି, ଏଇ ଯେଉଁ ମିଷ୍ଟ୍ରି ତା ଉପରୁ ପରଦା ହଟାଇବାରେ ଲାଗିଛି ବଲାଙ୍ଗୀର ପୋଲିସ ଏବଂ କଳାହାଣ୍ଡି ପୋଲିସ। ଯେମିତିକି ଆମେ ଦେଖୁଛେ ଯେ ଏବେ 5 ଦିନିଆ ରିମାଣ୍ଡ ଅବଧିରେ ଅଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାକୁ ଯେତେବେଳେ ରାଉଣ୍ଡ ଅପ୍ ଜେରା କରାଯାଉଛି, ମାରାଥନ ଜେରା କରାଯାଉଛି, ସେ ସମୟରେ ଅନେକ ଗୁଡ଼ିଏ ସତ କଥା ଉଗାଳୁଛି ଏହି ଅଭିଯୁକ୍ତ ଏବଂ ଜହ୍ଲାଦ କାନ୍ଦୁଛି ମଧ୍ୟ। କାନ୍ଦି କାନ୍ଦି ଲୁହ ପୋଛି ପୋଛି ଅନେକ ଗୁଡ଼ିଏ ସତ କଥା କହୁଛି, ସ୍ୱୀକାରୋକ୍ତି କରୁଛି ଏବଂ ଏହି ଘଟଣାରେ ତାକୁ ଯେଉଁମାନେ ସହଯୋଗ କରିଥିଲେ ତାଙ୍କ ବିଷୟରେ ମଧ୍ୟ ଖୁଲାସା କରୁଛି। ଯେହେତୁ ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ ଏବଂ ମମିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ନ୍ୟାୟର ଆବଶ୍ୟକତା ରହୁଛି, ତେଣୁ ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ ଏବଂ ଯେମିତି ଆପଣ ଦେଖି ଆସୁଛନ୍ତି ପ୍ରଥମ ଦିନରୁ ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ଏବଂ କଳାହାଣ୍ଡି ଏସ୍ପି ଏ ପୁରା ଘଟଣାକୁ ନେଇକି ଛାନଭିନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତାକୁ ନେଇକି କୁହାଯାଉଛି ଯେ ଗୋବିନ୍ଦ ଯେଉଁ ଜହ୍ଲାଦ ଏ ହତ୍ୟାକାଣ୍ଡ କରୁଛି ତା ପଛରେ କେତେ ଷଡ଼ଯନ୍ତ୍ର ଥାଇପାରେ, କେତେ ରାଗ ଥାଇପାରେ, କାରଣ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଥିବା ତଥ୍ୟରୁ ବୁଝା ପଡୁଛି ଯେ କ୍ରୋଧ ପାଇଁ ପ୍ରତିଶୋଧ ନେବା ପାଇଁ ଜହ୍ଲାଦ କେମିତି ପାଲଟି ଯାଇପାରେ। ଏବଂ ଗୋବିନ୍ଦ ଆଜିର ଦିନରେ ଯେତେ ଗୁଡ଼ିଏ ତଥ୍ୟ ସାମ୍ନାକୁ ଯାଉଛି ବା ପୋଲିସକୁ ଅନେକ ଗୁଡ଼ିଏ ତଥ୍ୟ କହୁଛି, ପୋଲିସ ମଧ୍ୟ ତାକୁ ନେଇକି ଛାନଭିନ କରୁଛି। ତେବେ ଏହାରି ଭିତରେ ତାର ଖାସମ ଖାସ କୁହାଯାଉଥିବା ସହଯୋଗୀ ରାଧେ ଘରେ ମଧ୍ୟ ରେଡ୍ କରିଛି ପୋଲିସ। ଏହା ସହିତ ଯେଉଁ ଦୁଇ ଜଣ ରହିଥିଲେ ସହଯୋଗୀ, ଜେସିବି ମେସିନ୍ର ଡ୍ରାଇଭର ଏବଂ ରାତ୍ରି ଜଗୁଆଳି, ସେ ଦୁଇ ଜଣଙ୍କୁ ମଧ୍ୟ ରାଜସାକ୍ଷୀ କରୁଛି ପୋଲିସ। ଅର୍ଥାତ୍ ଖୁବ୍ ଶୀଘ୍ର କେମିତି ନ୍ୟାୟ ମିଳିବ ମମିତାଙ୍କ ପରିବାରକୁ, ସେ ଦିଗରେ ତଦନ୍ତ ପ୍ରକ୍ରିୟା ଜୋରସୋର ଆଗଉଛି। ଆଲୋଚନା କରିବା ଆଜିର ଲିଡ୍ ଷ୍ଟୋରିର ପ୍ରସଙ୍ଗ, ମମିତା ହତ୍ୟା ଜଣାପଡ଼ିଲା ଅସଲ କଥା। ତେବେ ମହାଲିଙ୍ଗର ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ତଥା ଅଧ୍ୟକ୍ଷା ମମିତା ମେହେରକୁ ହତ୍ୟା କରିଛି ଗୋବିନ୍ଦ ସାହୁ, ଏକଥା ସେ ନିଜେ ସ୍ୱୀକାର କରୁଛି ଏବଂ ଯେତେବେଳେ ତାକୁ ରାଉଣ୍ଡ ଅପ୍ ଜେରା କରାଯାଉଛି, ଏହି 5 ଦିନର ଜେରାରେ ଆଜି ହେଉଛି ତୃତୀୟ ଦିନ ବା ରିମାଣ୍ଡ ଅବଧିର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ସତ କଥା ଓଗାଳୁଛି ଗୋବିନ୍ଦ ସାହୁ ଏବଂ କହୁଛି ଅନେକ ଗୁଡ଼ିଏ ତଥ୍ୟ ଏବଂ ଏହି ତଥ୍ୟକୁ ଆଧାର କରି ମମିତା ମେହେର ହତ୍ୟାକାଣ୍ଡ ରହସ୍ୟ ଉପରୁ ହଟୁଛି ପରଦା। କାରଣ ଅନେକ ଗୁଡ଼ିଏ ତଥ୍ୟ ଏବେ ପୋଲିସ ହାତରେ ଲାଗୁଛି। ପ୍ରତ୍ୟେକ ଦିନ ପୋଲିସ ହାତରେ ନୂଆ ନୂଆ ତଥ୍ୟ, ବଳିଷ୍ଠ ପ୍ରମାଣ। ରିମାଣ୍ଡରେ ରହି ଗୋବିନ୍ଦ ସାହୁ ଓଗାଳୁଛି ସତ। ଯେହେତୁ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁ ଅଛି, ତେଣୁ ଏଇ 5 ଦିନ ଭିତରେ କେମିତି ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବ ଏବଂ ପୁରା ରୁଟ୍କୁ ପୋଲିସ ଯାଇପାରିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ 5 ଦିନ ରିମାଣ୍ଡ ଅବଧିରେ ତନ୍ନ ତନ୍ନ କରି ଜେରା କରାଯାଉଛି। ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ମାରାଥନ ଜେରା କରୁଛନ୍ତି, ନିଜେ ଜହ୍ଲାଦକୁ ବିଭିନ୍ନ ଦିଗରୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଏବଂ ଜହ୍ଲାଦ ମଧ୍ୟ ଯେତେବେଳେ ଜେରାର ସମ୍ମୁଖୀନ ହେଉଛି କାନ୍ଦି ପକାଉଛି। କାନ୍ଦି କାନ୍ଦି ମମିତା ମର୍ଡର ପ୍ଲଟ୍ର ସେ କାହାଣୀ କହୁଛି। ଜହ୍ଲାଦ ଯେତେବେଳେ ସ୍ୱୀକାରୋକ୍ତି କରୁଛି କେମିତି ମର୍ଡର ପ୍ଲଟ୍ ରଚନା କରିଥିଲା, ଏହି ପ୍ଲଟ୍ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ପୋଲିସ ସମ୍ମୁଖରେ ରଖୁଛି। ଆଜି ତୃତୀୟ ଦିନରେ ବି ଗୋବିନ୍ଦକୁ ମାରାଥନ ଜେରା କରାଯାଇଛି। ଯେମିତି କହୁଥିଲି ଯେ ପ୍ରତ୍ୟେକ ଦିନ ତାକୁ ବିଭିନ୍ନ ଦିଗରୁ ନେଇ ପୋଲିସ ତଦନ୍ତ କରୁଛି, ଜେରା କରୁଛି, ପ୍ରଶ୍ନ ପଚାରୁଛି। ତୃତୀୟ ଦିନରେ ମଧ୍ୟ ତାକୁ ଜେରା କରାଯାଇଛି। ହତ୍ୟା କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଆଜି ବଡ଼ି ଭୋର ସମୟରେ ତାକୁ ନିଆଯାଇଥିଲା କ୍ରାଇମ୍ ସ୍ପଟକୁ ଏବଂ ସେଠି ସେ ଡେମୋ କରି ଦେଖାଇଛି। ଉତ୍ତରାଞ୍ଚଳ ଡିଆଇଜି ସେ ସମୟରେ ଉପସ୍ଥିତ ଥିଲେ, ଏହା ସହିତ ବଲାଙ୍ଗୀର ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସେ ସମୟରେ ସେ ଡେମୋ କରିଛି, କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି, ଅର୍ଥାତ୍ ସେଇଦିନ କେମିତି ତଣ୍ଟି ଚିପି ହତ୍ୟା କରିଥିଲା କାରରେ ଏବଂ ତା ପରବର୍ତ୍ତୀ ସମୟରେ ଷ୍ଟାଡିୟମରେ ଗାତ କେମିତି ଖୋଳିଥିଲା, ମୃତଦେହକୁ ଟିକ୍ ଟିକ୍ କରିକି କେମିତି କାଟିଥିଲା, ପୋତିଥିଲା କେମିତି, ଏହି ସବୁ ଦୃଶ୍ୟ ବର୍ଣ୍ଣନା କରିଛି। ଭୋର 4ଟା 15 ମିନିଟ୍ ସମୟରେ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଆଜି ବଡ଼ି ଭୋର 4ଟା 15 ମିନିଟ୍ ସମୟରେ ଏହି ଜହ୍ଲାଦକୁ ଘଟଣାସ୍ଥଳକୁ ନିଆଯାଇଥିଲା, ଯେଉଁଠି ସେ ମୃତ୍ୟୁର ଶେଷ ନିଦ୍ରାରେ ଶୁଆଇଥିଲା ମମିତାଙ୍କୁ, ସେଇଠି ସବୁ କଥା ସେ ବର୍ଣ୍ଣନା କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ଥିଲା, ଟେକ୍ନିକାଲ ଟିମ୍, ଭିଡ଼ିଓଗ୍ରାଫି ଟିମ୍ ସହିତ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା। ଯେହେତୁ ସେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ବା ଡେମୋ କରୁଛି, ଏସବୁ କିଛି ତଥ୍ୟକୁ ମଧ୍ୟ ପୋଲିସ ରେକର୍ଡ କରୁଥିଲା। ବ୍ୟବସ୍ଥା ଯାହା ଦେଖୁଛେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା, କାରଣ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଥମେ ସିନ୍ଧେକେଲା ଥାନା, କେଗାଁ ଥାନା ଏବଂ କ୍ରାଇମ୍ ସ୍ପଟ୍ ମହାଲିଙ୍ଗ କଲେଜକୁ ଅଭିଯୁକ୍ତକୁ ନିଆଯାଇଥିଲା। ଡେମୋ ସେଠି କରିଥିଲା ପୋଲିସ। ଯେଉଁ କଥା ପ୍ରଥମ ଦିନରେ କେମିତି ଏମାନଙ୍କ ଭିତରେ ବଚସା ହୋଇଥିଲା, କ'ଣ କରିଥିଲା ତାକୁ ନେଇକି ସବୁକିଛି ଟିକନିକ କରି ବଖାଣିଛି ଗୋବିନ୍ଦ। ତଦନ୍ତ ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ ପରେ ଗୋବିନ୍ଦକୁ ଧରି ବଲାଙ୍ଗୀର ଫେରିଛି ପୋଲିସ। ତେବେ ଯେହେତୁ ବର୍ତ୍ତମାନ ସମୟରେ ରିମାଣ୍ଡ ଅବଧିରେ ଅଛି ଗୋବିନ୍ଦ, ତେଣୁ ତାକୁ ସବୁ ରିକ୍ରିଏସନ ସରିବା ପରେ ପୋଲିସ ନେଇ ଫେରିଛି। ଜେସିବି ଡ୍ରାଇଭର ପୁଷ୍କର ଭୋଇ, କଲେଜର ରାତ୍ରି ଜଗୁଆଳି ଗୁପ୍ତେଶ୍ୱର ତାଣ୍ଡିଙ୍କୁ ମଧ୍ୟ ଜେରା କରାଯାଉଛି ଏବଂ ଏ ଦୁଇ ଜଣ ରାଜସାକ୍ଷୀ ଅଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ଯେଉଁ ଦୁଇ ଜଣ ସହଯୋଗ କରିଥିଲେ ଗୋବିନ୍ଦ ସାହୁକୁ, କେବଳ ଯେ ରାଧେ ନୁହେଁ, ଯେଉଁ ଦୁଇ ଜଣ ଥିଲେ ଜେସିବି ଅପରେଟର ଏବଂ ଆଉ ଯଦି ଦେଖିବା ତେବେ ରାତ୍ରି ଜଗୁଆଳି, ସେ ଦୁଇ ଜଣଙ୍କୁ ମଧ୍ୟ ରାଜସାକ୍ଷୀ କରିଛି ପୋଲିସ। ଇଏ ହେଉଛି ଆଜିର ଦିନରେ ଘଟଣାକ୍ରମ ଯେ ପ୍ରତ୍ୟେକ ଦିନ ଯେତେବେଳେ ରାଉଣ୍ଡ ଅପ୍ ଜେରା କରାଯାଉଛି ଏବଂ ମାରାଥନ ଜେରା କରାଯାଉଛି ଗୋବିନ୍ଦକୁ, ଅନେକ ଗୁଡ଼ିଏ ସତ୍ୟ ସେ ଓଗାଳୁଛି, କେମିତି ହତ୍ୟା କରିଥିଲା ମମିତାଙ୍କୁ। ଆଜିର ଦିନରେ ଯେତେବେଳେ ତାକୁ ଘଟଣାସ୍ଥଳକୁ ନିଆଯାଇଛି, ଅର୍ଥାତ୍ ଯେଉଁଠି ସେ କ୍ରାଇମ୍ କରିଥିଲା, ଯେଉଁଠି ସେ ମୃତ୍ୟୁର ଶଯ୍ୟାରେ ମମିତାଙ୍କୁ ଶୁଆଇଥିଲା, ସେଇ ସ୍ପଟରେ ଆଜି ଡେମୋ କରିକି ଦେଖାଇଛି। ଏବଂ ଯଦି ଦେଖିବା ଇଏ ସେଇ ଦୃଶ୍ୟ, ଭୋର 4ଟା 15 ମିନିଟ୍ ସମୟରେ ବଲାଙ୍ଗୀର ଏସ୍ପି ଏବଂ ଉତ୍ତରାଞ୍ଚଳ ଡିଆଇଜି ଆକୁ ସିଧାସଳଖ ବଲାଙ୍ଗୀରରୁ ନେଇକି ଆସିଥିଲେ ସେ ଷ୍ଟାଡିୟମ ପରିସରକୁ, ମହାଲିଗ କଲେଜର ଷ୍ଟାଡିୟମ ପରିସରକୁ, ଯେଉଁଠି ସେ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲା, ପୂର୍ବରୁ ରଚିଥିଲା ଏବଂ ରୂପାନ୍ତରିତ
ଡେଡ୍ ବଡି ଏ ଯୋଉ କେତେ ଜଳିଲା?
10-15 ମିନିଟ୍ ରହିଲି, ତାପରେ ପଳେଇଲି।
କରିଥିଲା। ସେଇଦିନ ଘଟଣାସ୍ଥଳକୁ ନେଇଥିଲା ପୋଲିସ।
ପୁରା ଜଳିଗଲା ସବୁ ପକେଇଲା ପରେ ନିଆଁ ଲଗେଇଲେ।
ଆଜ୍ଞା।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ଘରେ ବୋଇଲେ ସେ ବାରିରେ ଥିଲା।
ହାଁ, ବାରିରେ ଥିଲା।
ବାରିରେ ଥିଲା।
କେତେବେଳେ?
ରାତି 8ଟା, ରାତି 8ଟା, 8ଟା 9ଟା ଭିତରେ।
ହାଁ, ନେଇକି ଆସିଲେ। ଆଣି କ'ଣ କଲେ?
ସେଠି ପକେଇଦେଲି।
କୋଉଠି ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ହଁ। ଆଉ ଟିକେ ରହିଲି, ହଁ, ଜଳିଲା।
କେତେ
10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା ସବୁ ପକେଇଲା ପରେ ନିଆଁ ଲଗେଇଲେ।
ଆଜ୍ଞା।
ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା।
ଆଚ୍ଛା, ହଁ, ତାର ଗହଣା ଜିନିଷ
ସବୁ ସେ ନାଇଁ, ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା ସେଠି ସବୁ ପକେଇଦେଲେ।
ଆଜ୍ଞା।
ତାରପରେ କାଣା କଲେ?
ତାପରେ ମୁଁ ଭିତରକୁ ଆସିଲି, ଉତରିଲି, ଆସିଲି, ଫେର ନିଜର ଗାଡ଼ିରେ ବସିଲି।
ଗାଡ଼ିରୁ ଏମିତି ଉତରିଲେ, ଆଗ ସିଟ୍ରେ ବସିଲେ,
ତାପରେ ଡ୍ରାଇଭିଂ ମୁଇଁ ଟ୍ରକ୍ ଆବାଜ ହେଲା, ଦେଖିଲି ପଛଆଡ଼େ, ସେ ତଲେ ପଡ଼ିଗଲା।
ତମେ ଲିଡ୍ ନାଇଁ କର, ସେ କହିବ।
ତଳେ ପଡ଼ିଗଲା।
ତାପରେ ପଳେଇଗଲି, ଆର୍ ନେଇ ଅଟକେଇ ଫେର କୌଣସି ଗାଡ଼ି।
ଗାଡ଼ି କିଛି ନେଇ ଅଟକେଇ ଆପଣ ନେଇଗଲେ ଗାଁକେ ସେତିକି।
ନାଇଁ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କ୍ରାଇମ୍ ରିକ୍ରିଏସନ ସମୟର ଦୃଶ୍ୟ, ଯେତେବେଳେ ବଲାଙ୍ଗୀର ଏସ୍ପି ଏବଂ ଉତ୍ତରାଞ୍ଚଳ ଡିଆଇଜି ଅଭିଯୁକ୍ତ ଗୋବିନ୍ଦ ସାହୁକୁ ସେଇ ସ୍ପଟକୁ ଆଣିଥିଲେ, କ୍ରାଇମ୍ ସ୍ପଟ, ଅର୍ଥାତ୍ ଷ୍ଟାଡିୟମରେ ଯେମିତି ସେ ଗାତ ଖୋଳିଥିଲା, ପୂର୍ବରୁ ପ୍ରସ୍ତୁତି କରିଥିଲା, ଟିକ୍ ଟିକ୍ କରି ମମିତାଙ୍କର ପ୍ରତିଟି ଶରୀର ଅଙ୍ଗକୁ କାଟିଥିଲା ଏବଂ ତାକୁ ପୋଡ଼ି ଦେଇଥିଲା, ପରବର୍ତ୍ତୀ ସମୟରେ ମାଟି ପକାଇଥିଲା। କେମିତି ସେଦିନର ଦୃଶ୍ୟ ଥିଲା ଆଉ ଏ କଥା ମଧ୍ୟ ଆପଣ ଶୁଣୁଥିବେ। ପୋଲିସ ଟିକନିକ କରି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଥିଲା ଗୋବିନ୍ଦ ସାହୁକୁ ଏବଂ ଗୋବିନ୍ଦ ସାହୁ ତାର ଉତ୍ତର ରଖୁଛନ୍ତି। ଠିକ୍ ବଡ଼ି ଭୋର ସମୟରେ 4ଟା 15 ମିନିଟ୍ ସମୟରେ ତାଙ୍କୁ ନିଆଯାଇଥିଲା ଷ୍ଟାଡିୟମ ପରିସରକୁ।
ନେଇକି ଆସିଲେ। ଆଣି କ'ଣ କଲେ?
ଷ୍ଟାଡିୟମରେ ସେ ସେଦିନ କ'ଣ କରିଥିଲେ ତାର ପ୍ରତ୍ୟେକଟି ଦୃଶ୍ୟ ବୟାନ କରୁଛନ୍ତି ଏବଂ କେମିତି ମୃତ୍ୟୁର ପ୍ଲଟ୍ ରଚନା କରିଥିଲେ ତା ମଧ୍ୟ ପୋଲିସ ସମ୍ମୁଖରେ ବଖାଣୁଛନ୍ତି।
କୋଉଠି ଡେଡ୍ ବଡି ଏ ଯୋଉ ଜଳିଲା? ପୁରା ଜଳିଗଲା ସବୁ ପକେଇଲା ପରେ
ଯେହେତୁ ନିଜେ ସେ ସ୍ୱୀକାରୋକ୍ତି କରୁଛି ଏହି ଘଟଣାରେ ତାର ହିଁ ସମ୍ପୃକ୍ତି ରହିଛି ଏବଂ ଅନେକ ଗୁଡ଼ିଏ ସହଯୋଗୀ ମଧ୍ୟ ତାର ଯିଏ ଥିଲେ ତାକୁ ସହାୟତା କରିଥିଲେ, ଏସବୁ କିଛି ବର୍ତ୍ତମାନ ସମୟରେ ପୋଲିସ ଜାଣିବା ପରେ ଇନଭେଷ୍ଟିଗେସନ ପ୍ରତିଦିନ ଖୁବ୍ ଜୋରସୋରରେ କରାଯାଉଛି।
କାଠ ଗୁଡ଼ା କୋଉଠି ଥିଲା?
ଆଜିର ଦିନରେ କ୍ରାଇମ୍ ରିକ୍ରିଏସନ କରି ଦେଖାଇଛି ଗୋବିନ୍ଦ ସାହୁ। ଜହ୍ଲାଦ ବଡ଼ି ଭୋରରୁ ଆସିଥିଲା ଏବଂ ଯେତେବେଳେ କ୍ରାଇମ୍ ରିକ୍ରିଏସନ ଚାଲିଥିଲା ପୋଲିସ ମଧ୍ୟ ଅନେକ ପ୍ରଶ୍ନ ପଚାରିଥିଲା, କେମିତି ତାଙ୍କୁ ହତ୍ୟା କରିଥିଲା, କେମିତି ତାଙ୍କ ତଣ୍ଟି ଚିପିଥିଲା ଏବଂ କେତେ ସମୟରେ ଭବାନୀପାଟଣା ଏବଂ କେ ଗାଁ ଯେଉଁ ରହିଛି ସେଇ ରାସ୍ତାରୁ କେତେବେଳେ ହତ୍ୟା କରିସାରିବା ପରେ ସେ ଷ୍ଟାଡିୟମକୁ ଆଣିଥିଲା, ତାର ମଧ୍ୟ ଉତ୍ତର ରଖିଛି। ପ୍ରତ୍ୟେକଟି ପ୍ରଶ୍ନର ସେ ଉତ୍ତର ରଖୁଛି। ତେବେ ଯଦି ଦେଖିବା ଏଇ ରିମାଣ୍ଡ ଅବଧି ଭିତରେ ରାଉଣ୍ଡ ଅପ୍ ଜେରା ସମୟରେ ଗୋବିନ୍ଦ ଏଇ କଥା ମଧ୍ୟ ମାନିଛି ଯେ ରାଧେ ତାର ଖାସମ ଖାସ। ରାଧେଶ୍ୟାମ ଚଣ୍ଡୀ କାଲି ଯାକୁ ବଲାଙ୍ଗୀର ପୋଲିସ, ବଙ୍ଗୋମୁଣ୍ଡା ପୋଲିସ ଗିରଫ କରିଥିଲା ଏବଂ ଜେଏମ୍ଏଫସି କୋର୍ଟରେ ପ୍ରଡ୍ୟୁସ କରିଥିଲା। ଆଜିର ଦିନରେ ପୋଲିସର ଅପଡେଟ୍ ବା ଫଲୋ ଅପ୍ ହେଉଛି। ତାରି ଘରେ ମଧ୍ୟ ପୋଲିସ ଚଢ଼ଉ କରିଛି ଏବଂ ରାଧେ ଘରେ ଚଢ଼ଉ ପରେ ଅନେକ ଗୁଡ଼ିଏ ବଡ଼ ପ୍ରମାଣ ପୋଲିସ ହାତରେ ଲାଗିଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ଖାସମ ଖାସ ହେଉଛି ରାଧେ ଚଣ୍ଡୀ। ତା ଘରୁ ବଡ଼ ପ୍ରମାଣ ପୋଲିସ ହାତରେ ଏବେ ଲାଗିଛି। ରାଧେ ଘରୁ ଗୋଟିଏ ମୋବାଇଲ ଫୋନ, ତିନିଟି ଲେଡିଜ୍ ଡ୍ରେସ୍, ମେଡିସିନ ଏବଂ ଗୋଟେ ମୋବାଇଲ ଚାର୍ଜର ମଧ୍ୟ ଜବତ ହୋଇଛି। କାଲି ରାଧେଶ୍ୟାମ ଚଣ୍ଡୀକୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା ପୋଲିସ। ମମିତା ହତ୍ୟାକାଣ୍ଡରେ ଗୋବିନ୍ଦକୁ ରାଧେ ସବୁ ପ୍ରକାର ସହାୟତା କରିଥିବା ପୋଲିସ ସୁରାଗ ପାଇଥିଲା ଏବଂ ଏ ସୁରାଗ ପରେ ଆଜି ରାଧେ ଘରେ ଚଢ଼ଉ କରିଛି ପୋଲିସ ଏବଂ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ପୋଲିସକୁ ମିଳିଛି, ତାକୁ ନେଇକି ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି, କାରଣ ରାଧେର ପତ୍ନୀ ଏହିସବୁ ତଥ୍ୟ ଗୁଡ଼ିକ ସାମ୍ନାରେ ରଖିଛନ୍ତି। ଯେମିତି ଆପଣ ଦେଖୁଥିଲେ, ଲେଡିଜ୍ ଡ୍ରେସ୍ ଏବଂ ଗୋଟିଏ ମୋବାଇଲ ଫୋନ୍, ଏହା ସହିତ ଚାର୍ଜର ଆଉ କିଛି ମେଡିସିନ। ବଡ଼ କଥା ହେଉଛି, ଲେଡିଜ୍ ଡ୍ରେସ୍ କେମିତି ରାଧେ ଘରକୁ ଆସିଲା ଏବଂ ପ୍ରକୃତରେ କ'ଣ ରାଧେ ସହାୟତା କରୁଛି କି ଏବଂ କେମିତି ମର୍ଡର ପ୍ଲଟ୍ରେ ରଚନା କରିବାରେ ରାଧେ ସହାୟତା କରିଥିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ପୁରା ରୁଟ୍କୁ ଯିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ପ୍ରତିଶୋଧ ନେବା ପାଇଁ ଯେହେତୁ ଏଭଳି ଗୋଟେ ମୃତ୍ୟୁର ଷଡ଼ଯନ୍ତ୍ର ରଚନା କରିଥିଲା ଗୋବିନ୍ଦ, ତେବେ କାହିଁକି ଓ କେମିତି ତାଙ୍କୁ ମାରିଲା ତା ଉପରେ ମଧ୍ୟ ଆମେ ନଜର ପକାଇ ନେବା। ମମିତାଙ୍କୁ ରାସ୍ତାରୁ ସଫା କରିବା ପାଇଁ ମର୍ଡର ପ୍ଲଟ୍ ରଚିଥିଲା ଗୋବିନ୍ଦ, କାରଣ ତାର କିଛିଟା ଅନ୍ତରଙ୍ଗ ଦୃଶ୍ୟ ବା ଅନୈତିକ ସମ୍ପର୍କ ବିଷୟରେ ସେ ଜାଣିଥିଲେ। 6 ତାରିଖ ଦିନ ମିନି ଷ୍ଟାଡିୟମକୁ ଡାକିଥିଲା, 7 ତାରିଖ ମିଟିଂ ଅଛି କହି ମମିତାଙ୍କୁ ଗୋବିନ୍ଦ ଡାକିଥିଲା ଏବଂ ପୁଣି ଥରେ କହିଥିଲା ଯେ ମିଟିଂ ଘୁଞ୍ଚି ଯାଇଛି, ତେଣୁ 7 ତାରିଖ ନୁହେଁ 8 ତାରିଖ ଦିନ ଆସନ୍ତୁ। ମମିତା ମିଟିଂ ପାଇଁ 8 ତାରିଖରେ ଚାନ୍ଦତରା ଯାଏଁ ସେ ବସ୍ରେ ଆସିଥିଲେ। ସେଠାରୁ ଗୋବିନ୍ଦ ନିଜ କାରରେ ମମିତାଙ୍କୁ ବସାଇ ଭବାନୀପାଟଣା ପର୍ଯ୍ୟନ୍ତ ନେଇଯାଇଥିଲା। ଯେହେତୁ ତା ବିରୋଧରେ ଥିବା ସବୁ ଭିଡ଼ିଓ ଏବଂ ଫଟୋ ମମିତା ଜାଣିଥିଲେ, ତାଙ୍କ ପାଖରେ ଥିଲା, ଭାଇରାଲ ହେଇଯିବାର ଭୟ ବା ଡର ଖାଉଥିଲା ଗୋବିନ୍ଦକୁ। ମମିତା ନୀରବ ରହିବାରୁ ସେ ମାଣିକେଶ୍ୱରୀ ମନ୍ଦିରକୁ ମଧ୍ୟ ନେଇଥିଲା ମମିତାଙ୍କୁ ଏବଂ ସେଠି ମଧ୍ୟ ତାଙ୍କୁ ଶପଥ କରାଇବା ପାଇଁ କହିଥିଲା ବା ରାଣ ଖାଇବା ପାଇଁ କହିଥିଲା, କାରଣ ଗୋବିନ୍ଦର ପ୍ରତ୍ୟେକଟି ଅନୈତିକ ସମ୍ପର୍କ ଏବଂ ଅନ୍ତରଙ୍ଗ ଦୃଶ୍ୟ ବିଷୟରେ ସବୁକିଛି ଜାଣିଥିଲେ ମମିତା। ଏବଂ ଯାହା କୁହାଯାଉଛି, এই ବିଷୟରେ ଗୋବିନ୍ଦର ଡର ଥିଲା, କାଳେ ମମିତା କିଛି ଭାଇରାଲ କରିଦେବେ, କାଳେ ମମିତା କାହାକୁ କିଛି କହିଦେବେ, ଏଥିପାଇଁ ଭୟ ଘାରୁଥିଲା ଗୋବିନ୍ଦକୁ ଏବଂ ଏଥିପାଇଁ ସେ ମର୍ଡର ପ୍ଲଟ୍ ରଚନା କରିଥିଲା। ଏ କଥା ମଧ୍ୟ ସେ ସ୍ୱୀକାରୋକ୍ତି ସମୟରେ କହିଛି। ଏବଂ ଯେମିତି ଆପଣ ଦେଖୁଥିଲେ, ମିଟିଂ କହିକି ତାଙ୍କୁ ଡାକିଥିଲା 7 ତାରିଖ ଦିନ ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ କହିଥିଲା 7 ତାରିଖ ନୁହେଁ 8 ତାରିଖରେ ମିଟିଂ ଅଛି ଏବଂ ମିଟିଂରେ ଯୋଗ ଦେବା ପାଇଁ ସେ ଆସିଥିଲେ, ବସ୍ ଯୋଗେ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ନେବା ପାଇଁ ଗୋବିନ୍ଦ ନିଜ ୱାଗନ କାରରେ ଯାଇଥିଲା ଏବଂ ୱାଗନ କାରରେ ତାଙ୍କୁ ବସାଇକି ଆଣିଥିଲା। କିନ୍ତୁ କ'ଣ ହେଇଥିଲା, ଯେତେବେଳେ ଉଭୟ କାରରେ ଆସୁଥିଲେ ସେମାନଙ୍କ ଭିତରେ କ'ଣ ହେଇଥିଲା, କାହିଁକି ବଚସା ହେଇଥିଲା? ଯେମିତି ଆପଣ ଦେଖୁଥିଲେ ଯେ ତାଙ୍କୁ ମାଣିକେଶ୍ୱରୀ ମନ୍ଦିରକୁ ନେଇଥିଲା ଗୋବିନ୍ଦ ଏବଂ ଶପଥ କରାଇବା ପାଇଁ କହିଥିଲା, କିନ୍ତୁ ମମିତା ସେଇ କଥାରେ ରାଜି ହୋଇନଥିଲେ, ଶପଥ କରିନଥିଲେ ଏବଂ ଏଥିରେ ସେ ଉତ୍କ୍ଷିପ୍ତ ହୋଇଯାଇଥିଲା। ଉଭୟଙ୍କ ମଧ୍ୟରେ ରାସ୍ତାରେ ପାଟିତୁଣ୍ଡ ହୋଇଥିଲା। ଭବାନୀପାଟଣା କେ ଗାଁରୁ ଆସୁଥିବା ସମୟରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଜହ୍ଲାଦ। ଏବଂ ପରବର୍ତ୍ତୀ ସମୟରେ ଯାହା ଘଟିଥିଲା ଆପଣମାନେ ଜାଣିଛନ୍ତି। ପୂର୍ବରୁ ଗାତ ଖୋଳାଯାଇଥିଲା ଷ୍ଟାଡିୟମ ପରିସରରେ ଏବଂ ଟାୟାର ଏବଂ କାଠ ଗଣ୍ଡି ସବୁକିଛି ପ୍ରସ୍ତୁତ କରି ରଖିଥିଲା ଜେସିବିର ଅପରେଟର, ଏହା ସହିତ ରାତ୍ରି ଜଗୁଆଳି ଯେଉଁମାନେ ସହଯୋଗ କରିଥିଲେ ପୁରା ଘଟଣାରେ। ଏ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ ଏବଂ ଧର୍ମଗଡ଼ର ରିପୋର୍ଟର ବାଳକୃଷ୍ଣ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। এই 5 ଦିନିଆ ରିମାଣ୍ଡ ଅବଧି ଭିତରେ ଅନେକ ଗୁଡ଼ିଏ ତଥ୍ୟ ସାଉଁଟିବା ପାଇଁ ଚାହୁଁଛି ପୋଲିସ ଏବଂ ଆଜିର ଦିନରେ ଭୋର 4ଟା 15 ମିନିଟ୍ରେ ବଲାଙ୍ଗୀର ପୋଲିସ ଏସ୍ପି, ଉତ୍ତରାଞ୍ଚଳ ଡିଆଇଜି କ୍ରାଇମ୍ ସ୍ପଟକୁ ଆସିଥିଲେ ଡେମୋ ଦେଖିବା ପାଇଁ। ଅପଡେଟ୍ କ'ଣ ଥିଲା, କେମିତି ଡେମୋ ଦେଖାଇଥିଲା ଏ ଜହ୍ଲାଦ?
ହଁ ଶୁଭଶ୍ରୀ, ଦେଖନ୍ତୁ, ମମିତା ହତ୍ୟାକାଣ୍ଡ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଏ ନେଇ ଗୋବିନ୍ଦ 5 ଦିନିଆ ରିମାଣ୍ଡରେ ରହିଛି। ଏଇ 5 ଦିନିଆ ରିମାଣ୍ଡ ଆଜି ତୃତୀୟ ଦିନ ରହିଛି। ତୃତୀୟ ଦିନରେ ଆଜି ଭୋର ସକାଳୁ, ବଡି ଭୋର ସକାଳୁ ଏନେଇ ଗୋବିନ୍ଦଙ୍କୁ କ୍ରାଇମ ରିକ୍ରିଏସନ ପାଇଁ ବଲାଙ୍ଗୀର ପୋଲିସ ଆଜି ମହାଲିଙ୍ଗ ମିନି ଷ୍ଟାଡିୟମକୁ ନେଇଥିଲା। ସେଠାରେ ଗୋବିନ୍ଦ କିପରି ଭାବରେ ତାର ଯୋଉ ଅପରାଧ କରିଥିଲା, ମମିତାକୁ ହତ୍ୟା କରିଥିଲା, ସେ ନେଇ ତାର ଡେମୋ ଦେଖାଇଥିଲା ଗୋବିନ୍ଦ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେହେତୁ କ୍ରାଇମ ସିନ୍ ଯେତେବେଳେ ହେଇଥିଲା, ଡେମୋ ଚାଲୁଥିଲା, ସେତେବେଳେ ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସପିଙ୍କ ସହିତ ତଦନ୍ତକାରୀ ଟିମ୍ ସେଠାରେ ଥିଲେ। କିନ୍ତୁ ତଦନ୍ତକାରୀ ଟିମ୍ ଯେତେବେଳେ ଗୋଟିଏ ପରେ ଗୋଟିଏ ଗୋବିନ୍ଦକୁ ପ୍ରଶ୍ନ କରି ଯାଇଥିଲେ, ସେ ସମୟରେ ଗୋବିନ୍ଦକୁ ଯୋଉ ହତ୍ୟାକାଣ୍ଡ କରିଥିଲା, କିପରି ସେ କିପରି ଯୋଜନା କରିଥିଲା, ତାର ଗୋଟିଏ ପରେ ଗୋଟିଏ କଥା ମନେ ପଡିଯାଇଥିଲା, ଯାହାକି ତଦନ୍ତକାରୀ ଟିମ୍ ସହ ବଲାଙ୍ଗୀର ଏସପି ଓ ଡିଆଇଜିଙ୍କ ଉପସ୍ଥିତିରେ ସେ ସବୁ ସତ କଥା ବଖାଣିଥିଲା। ଯେହେତୁ ଗୋବିନ୍ଦର ଅନୈତିକ ବା ପରକୀୟ ପ୍ରୀତି ବିଷୟରେ ମମିତା ସବୁ ଜାଣିଥିଲେ ଓ ସେ ତାଙ୍କ ପେନଡ୍ରାଇଭ ଓ ତାଙ୍କ ଲ୍ୟାପଟପ୍ କିମ୍ବା ମୋବାଇଲ ରଖିଥିଲେ। ସେ ନେଇ ଗୋବିନ୍ଦ ସବୁବେଳେ ସବୁବେଳେ ଭୟରେ ରହୁଥିଲା।
ଯାହାକୁ ନେଇ ଗୋବିନ୍ଦ ମନରେ ସବୁ ଭୟ ଓ ଛନକା ରହୁଥିଲା। ଯେହେତୁ ଗୋବିନ୍ଦ ବହୁତ ବହୁତ କମ ବର୍ଷରେ ସେ ବହୁତ ପ୍ରତିଷ୍ଠିତ ଲାଭ କରିଥିଲା, ବହୁତ ଟଙ୍କା ରୋଜଗାର କରିଥିଲା ଓ ମୋହାଲି କିମ୍ବା କଳାହାଣ୍ଡି ଜିଲ୍ଲାରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ସେ ନିଜକୁ ସମ୍ମାନିତ କରିଥିଲା। ଯେହେତୁ ଗୋବିନ୍ଦର ଭୟ ଥିଲା କି ଯଦି ମମିତା ତାର ଖୁଲାସା କରିଦିଅନ୍ତି କିମ୍ବା ମମିତା ପୂର୍ବରୁ ଯୋଉ ତାଙ୍କୁ
ଦୀପକ, 5 ଦିନିଆ ରିମାଣ୍ଡ ଅବଧିରେ ଅଛି ଗୋବିନ୍ଦ ସାହୁ ଏବଂ ଆଜି ହେଉଛି ରିମାଣ୍ଡ ଅବଧିର ତୃତୀୟ ଦିନ। ବଡ଼ କଥା, ସେ କ୍ରାଇମ୍ ସିକ୍ରିଏସନ କରିଛି ବା ଡେମୋ କରିକି ଦେଖାଇଛି, ଏ ତୃତୀୟ ଦିନର କଥା। ଯେହେତୁ ଏହାରି ଭିତରେ ଅନେକ ଗୁଡ଼ିଏ ବଳିଷ୍ଠ ପ୍ରମାଣ ତଥ୍ୟ ପୋଲିସ ହାତରେ ଲାଗି ସାରିଲାଣି, ବାକି 2 ଦିନିଆ ରିମାଣ୍ଡ ଅବଧି ଆପଣ କେମିତି ଦେଖୁଛନ୍ତି ଆଉ କେଉଁ କେଉଁ ଦିଗକୁ ନେଇକି ପୋଲିସ ଛାନଭିନ କରିପାରେ ଦୀପକ?
ଦେଖନ୍ତୁ, ଗୋବିନ୍ଦକୁ ଗିରଫ କଲା ପରେ ପୋଲିସ ରିମାଣ୍ଡରେ ଆଣିଛି। ଏଇ ଭିତରେ ପୋଲିସ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପ୍ରମାଣ ପୋଲିସ ହାସଲ କରିଛି। ଯେହେତୁ ପୋଲିସ ଘନ ଘନ ଜେରା କରିଛି, ଗୋବିନ୍ଦକୁ ସାମ୍ନାସାମ୍ନି ଜେରା କରିଛି ଅନ୍ୟ ଯୋଉ ଅଟକ ସହଯୋଗୀ ମାନଙ୍କ ସହିତ। ଆଉ ଗୋବିନ୍ଦର ଯୋଉ ମୁଖ୍ୟ ସହଯୋଗୀ ଥିଲା ରାଧେଶ୍ୟାମ ଚଣ୍ଡୀ, ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିବା ପରେ ପୋଲିସ ହାତରେ ବଡ ସୁରାଗ ଲାଗିଥିଲା। ଯେହେତୁ ରାଧେଶ୍ୟାମକୁ ଗତକାଲି ପୋଲିସ କୋର୍ଟ ଚାଲାଣ କରିଛି, କିନ୍ତୁ ରାଧେଶ୍ୟାମଙ୍କ ଘରୁ ସକାଳେ ପୋଲିସ ଯେତେବେଳେ ଚଢାଉ କରିଥିଲା, ସେ ସମୟରେ ଗୋଟେ ବ୍ୟାଗରେ 3ଟି ଡ୍ରେସ ରହିଥିଲା, ଗୋଟେ ମୋବାଇଲ ରହିଥିଲା, ମୋବାଇଲ ଚାର୍ଜର ଓ କିଛି ଔଷଧ ରହିଥିଲା। ତାହା ହିଁ ପୋଲିସକୁ ପ୍ରମାଣ ଯୋଗେଇବ। ସେଇ ଯାହା ଜଣା ପଡୁଛି, ସେଇ ବ୍ୟାଗ ହିଁ ମମିତାର ଥିଲା ଓ ମମିତାଙ୍କ ଯେ ସମୟରେ ମମିତାକୁ ଅତି ନୃଶଂସ ଭାବରେ ଗୋବିନ୍ଦ ହତ୍ୟା କରିଥିଲା, ଟିକ ଟିକ କରି ତାଙ୍କୁ କାଟିକି ପୋଡି ଦେଇଥିଲା, ସେଇ ସମୟରେ କାରରେ ହିଁ ବ୍ୟାଗଟି ରହିଯାଇଥିଲା।
ଏ ରିମାଣ୍ଡ ଅବଧି ଭିତରେ ଯେତେ ସତ କହୁଛି ଗୋବିନ୍ଦ, ସେଇ ସତକୁ ଆଧାର କରିକି ପୋଲିସ ପ୍ରତ୍ୟେକ ଦିନ ନୂଆ ନୂଆ ଇନଭେଷ୍ଟିଗେସନ କରୁଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି।
ତାହା ଗୋବିନ୍ଦର ମନେ ନଥିଲା।
ଦୀପକ, ଟିକେ ଆପଣଙ୍କୁ ଅଟକେଇ ଦେବି, ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସିଧାସଳଖ ଧର୍ମଗଡ଼ ଯିବା ପାଇଁ ଚାହିଁବି, ବାଳକୃଷ୍ଣ ନାୟକ ରିପୋର୍ଟର ଆମ ସହିତ ଅଛନ୍ତି। ବାଳକୃଷ୍ଣ, ଯେମିତି ଦୀପକ କହୁଥିଲେ ଯେ ଗୋବିନ୍ଦ ଯେତେ ସତ କଥା କହୁଛି, ତାର ଯେଉଁମାନେ ସହଯୋଗୀ ଅଛନ୍ତି, ତାକୁ ସହାୟତା କରିଥିଲେ ମର୍ଡର ପ୍ଲଟରେ, ସେମାନଙ୍କ ବିଷୟରେ ମଧ୍ୟ ପୋଲିସ ଅନେକ ଗୁଡ଼ିଏ ତଥ୍ୟ ସାଉଁଟୁଛି। ଆଜିର ଦିନରେ ରାଧେଶ୍ୟାମ ଘରେ ଚଢ଼ଉ କରାଯାଇଛି, ଜେସିବି ଅପରେଟର ଏବଂ ଯିଏ ରାତ୍ରି ଜଗୁଆଳି ଥିଲେ କଲେଜର, ତାଙ୍କୁ ମଧ୍ୟ ରାଜସାକ୍ଷୀ କରାଯାଉଛି। ଏସବୁ ତଥ୍ୟକୁ ନେଇକି ପୋଲିସ କେମିତି ଛାନଭିନ କରୁଛି ଏବଂ ଲେଡିଜ୍ ହଷ୍ଟେଲ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ପାଇସାରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ଶୁଭଶ୍ରୀ, ଆଜିର ଯଦି ଦିନ ତମାମର ଖବରକୁ ଯଦି ଆମେ କହିବା, ତାହେଲେ ଜଲ୍ଲାଦ ଗୋବିନ୍ଦଙ୍କର କଥା ଯଦି ଚିନ୍ତା କରାଯାଏ, ତାହେଲେ କ'ଣ ସେ ନ କରିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ତାର ଯେଉଁ ପ୍ରମାଣ ଆସୁଛି ଦିନକୁ ଦିନ ସାମ୍ନାକୁ। ଆଜି ଭୋର ସକାଳରେ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପିଙ୍କ ସମ୍ମୁଖରେ ପ୍ରଥମେ ସିନ୍ କ୍ରିଏସନ୍ କଲା ପରେ ପରବର୍ତ୍ତୀ ଅବସ୍ଥାରେ ସେ ବଲାଙ୍ଗୀର ଫେରି ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାର ଦୁଇ ସହଯୋଗୀ କୁହାଯାଉଥିବା ରାଧେଶ୍ୟାମ ଏବଂ ଜେସିବି ଡ୍ରାଇଭର ପୁଷ୍କର ଭୋଇ କଥା ଯଦି ଆମେ କହିବା, ଆଜି ସକାଳ 8 ଘଣ୍ଟା ସମୟରେ ଆମେ ସମସ୍ତେ ଯେଉଁ ଷ୍ଟାଡିୟମରେ ଜହ୍ଲାଦ ଗୋବିନ୍ଦ କଳଙ୍କ ରଚିଥିଲା, ସେଇ ଷ୍ଟାଡିୟମ ପରିସରରେ ଥିଲା ସମୟରେ ତାଙ୍କ ସ୍ତ୍ରୀ ଆଶା ଚଣ୍ଡୀ, ଯିଏ ରାଧେଙ୍କ ସ୍ତ୍ରୀ ଆଶା ଚଣ୍ଡୀ, ପ୍ରଥମେ ଯାଇ ଏକ ବ୍ୟାଗରେ ଆମ ସାମ୍ନାରେ ଦେଖାଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ସେ ବ୍ୟାଗ ଭିତରେ ଗୋଟାଏ ମୋବାଇଲ ଏବଂ 3ଟି ଲେଡ଼ିଜ୍ ଡ୍ରେସ୍, ଚାର୍ଜର ଏବଂ ମେଡ଼ିସିନ ଥିବା କଥା ଆମକୁ ସିଧାସଳଖ କହିଥିଲେ। ସେ ଗଣମାଧ୍ୟମ ସାମ୍ନାକୁ ଦେଖାଇବାକୁ ଚାହୁଁଥିଲା, କିନ୍ତୁ ପୋଲିସ କବ୍ଜାରେ ପଡ଼ିଲା। ପରବର୍ତ୍ତୀ ଅବସ୍ଥାରେ ସେ ଗୋଲାମୁଣ୍ଡା ଥାନାକୁ ଯାଇଥିଲା। ଗୋଲାମୁଣ୍ଡା ଥାନାରେ ଥିବା ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କୁ ସବିଶେଷ ଟିକିନିକି ପଚାରିଥିଲେ, ତଦନ୍ତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଘରୁ ଯେଉଁ ବାହାରିଥିଲା ମୋବାଇଲ, ଚାର୍ଜର ଏବଂ ଯେଉଁ ଲେଡ଼ିଜ୍ ଡ୍ରେସଟା, ତାକୁ ଯେହେତୁ ଏ ଯେଉଁ ସମସ୍ତ ମାମଲାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ, ଯେହେତୁ ତ ବଲାଙ୍ଗୀର ପୋଲିସକୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି ଏବଂ କିଛି ସମୟ ତାଙ୍କୁ ଜେରା ମଧ୍ୟ କରାଯାଇଛି। ତ ବଲାଙ୍ଗୀର ପୋଲିସ କ'ଣ ତଦନ୍ତ କରୁଛି ଆଉ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଉ କେତେ ସାକ୍ଷ୍ୟ ପ୍ରମାଣ ବାହାର କରୁଛି, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଜଣାପଡ଼ୁଛି ଆଉ କିଛି ଦିନ ପରେ ତାର ସମସ୍ତ ସହଯୋଗୀ ଲୋକଲୋଚନକୁ ଆସିବେ, ପୋଲିସର ଫନ୍ଦାରେ ପଡ଼ିବେ।
ନିଶ୍ଚିତ ଭାବରେ କେବଳ ଯେ ଗୋବିନ୍ଦ ସାହୁ ଏଇ ଘଟଣାରେ ଏକାକୀ ସାମିଲ ଅଛି ସେ କଥା ନୁହେଁ, ତାର ସତରୁ ମଧ୍ୟ ବା ସେ ଦେଉଥିବା ଅନେକ ଗୁଡ଼ିଏ ତଥ୍ୟରୁ ମଧ୍ୟ ପୋଲିସ ଏ କଥା ଜାଣିବା ପାଇଁ ପ୍ରଥମ ଦିନରୁ ପାଇଥିଲା ଯେ ତାର ସହଯୋଗୀମାନେ ମଧ୍ୟ ତାକୁ ଏ କ୍ଷେତ୍ରରେ ସବୁ ପ୍ରକାର ସହାୟତା କରିଛନ୍ତି ଏବଂ ୟାକୁ ନେଇକି ଟିକନିକ ତଦନ୍ତ ଚାଲିଛି। ଟିକେ ଅଟକେଇ ଦେବି ବାଳକୃଷ୍ଣ, ପୁଣି ଥରେ ଫେରିବା ପାଇଁ ଚାହିଁବି ଦୀପକଙ୍କ ପାଖକୁ। ଦୀପକ, ବଲାଙ୍ଗୀର ପୋଲିସ ତନ୍ନ ତନ୍ନ କରିକି ଜେରା କରୁଛି, ତନ୍ନ ତନ୍ନ କରି ଛାନଭିନ କରୁଛି। 5 ଦିନିଆ ରିମାଣ୍ଡ ଅବଧି ଭିତରେ 3 ଦିନ ଗଲା, ବାକି ଆଉ 2 ଦିନ ରହିଲା। ଖୁବ୍ ଶୀଘ୍ର ପୁରା ରୁଟ୍କୁ ଯାଇକି ସତ୍ୟ ସାମ୍ନାକୁ ଆସିଯିବ, କାରଣ ପୋଲିସ ସେଇ ପାଖାପାଖି ପହଞ୍ଚିଗଲାଣି।
ଦେଖନ୍ତୁ, ଗୋବିନ୍ଦର ଯୋଉ କେଲେଙ୍କାରୀ ଧରା ପଡିବା ପରେ ସେ ମମିତାକୁ ହତ୍ୟା କରିଥିଲା। ଏ ନେଇ ପୋଲିସ ପର୍ଯ୍ୟାପ୍ତ ପରିମାଣରେ ପ୍ରମାଣ ଯୋଗାଡ଼ କରିଛି। ଆଉ ମଧ୍ୟ ଯୋଉ ଅଟକ ଥିବା କିଛି ଲୋକଙ୍କୁ ପଚରା ଉଚରା କରୁଛି। ଯୋଉ ଗିରଫ ରାଧେଶ୍ୟାମଙ୍କ ଠାରୁ ମଧ୍ୟ କିଛି କିଛି ପ୍ରମାଣ ହାତେଇ କରୁଛି। ସବୁଠାରୁ ବଡ ପ୍ରମାଣ ହଉଛି ଆଜି ଗୋବିନ୍ଦର ଯୋଉ ଡେମୋ ଦେଖାଇଛି, ତାର ଭିଡିଓଗ୍ରାଫି କରାହେଇଛି। କେମିତି ଭାବରେ ଗୋବିନ୍ଦ ମମିତାଙ୍କୁ ତାଙ୍କ ଘରୁ ଡାକିଥିଲା, ମମିତାଙ୍କୁ କୋଉଠୁ ସେ ପିକଅପ୍ କରିଥିଲା, ତାପରେ ସେ କାହିଁକି ଭବାନୀପାଟଣା ନେଲା ଓ ତାପରେ ସେ ମନ୍ଦିରକୁ ନେଲା। ଏଥିପାଇଁ ନେଲା କି ଯୋଉ ଗୋବିନ୍ଦର କେଲେଙ୍କାରୀ ଯାହା ରହିଛି, ମମିତା କାଲି ସେଟା ପର୍ଦ୍ଦାଫାଶ କରିଦେବେ। ଯାହାକୁ ନେଇ ମମିତାଙ୍କୁ ପ୍ରଥମେ କିଛି ଡ୍ରେସ କିଣି ଦେଇଥିଲା, କିଛି ସ୍ୟାଣ୍ଡେଲ କିଣି ଦେଇଥିଲା। ତାପରେ ସେ ମନ୍ଦିରକୁ ନେଇକି ଯାଇଥିଲା। ମା ମାଣିକେଶ୍ୱରୀ ମନ୍ଦିର ଠାରେ ସେ ଶପଥ ପାଠ କରିବାକୁ ଚାହୁଁଥିଲା ବା ରାଣ ପକେଇବାକୁ କହୁଥିଲା, କିନ୍ତୁ ମମିତା ରାଣ ପକେଇବାକୁ ସଫା ସଫା ମନା କରିଦେଲେ। ତାପରେ ଗୋବିନ୍ଦଙ୍କ ମନରେ ଯୋଉ ରାକ୍ଷସ ଥିଲା ତା ଉଠି ପଡିଥିଲା ଓ ସେ ମନେ ମନେ ସେ ଯୋଉ ପୂର୍ବରୁ ଯୋଉ ଯୋଜନା କରିଥିଲା, ଗାତ ଖୋଲିକି ରଖିଥିଲା, ସେ ତା ମନେ ମନେ ଭାବିଥିଲା କି ମମିତାକୁ ସେ ହତ୍ୟା କଲା ପରେ ଯାଇକି ସେ ଶାନ୍ତିରେ ରହିବ। ତେଣୁ ପୂର୍ବ ତା ଯୋଉ ଯୋଜନା ରହିଥିଲା, ତା ଯୋଜନା ଅନୁସାରେ ସେ ମମିତାକୁ ହତ୍ୟା କଲା, ଯାହାକି
ଓକେ, ପୂର୍ବରୁ ଯାହା ତାର ଯୋଜନା ଥିଲା, ପ୍ଲାନ୍ ହିସାବରେ ହିଁ ସେ ସବୁ କିଛି କରିଛି। ଟିକେ ଅଟକେଇ ଦେବି, ପୁଣି ଥରେ ବାଳକୃଷ୍ଣ ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଯେହେତୁ ଆମେ ଏଇ ତଥ୍ୟ ବର୍ତ୍ତମାନ ସମୟରେ ପାଇସାରିଛେ ଯେ ଯେତେବେଳେ ଗାତ ଖୋଳା ଯାଇଥିଲା ଏବଂ ପୋଲିସର ଉପସ୍ଥିତିରେ, ସେ ସମୟରେ ଭ୍ୟାନିଟି ବ୍ୟାଗ୍ ଏବଂ ମମିତା ପିନ୍ଧିଥିବା ପାଉଁଜି, ଏମିତି ଅନେକ କିଛି ଜିନିଷ ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ମମିତାଙ୍କର ମୋବାଇଲ ପୋଲିସ ପାଇପାରି ନାହିଁ ବା ଠାବ କରିପାରି ନାହିଁ, ଯେଉଁଥିରେ ସେ ସବୁକିଛି ତଥ୍ୟ ପ୍ରମାଣ, ଚାଟ୍ ବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଆଉ କିଛି ପ୍ରୁଫ୍ ଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ସେଇ ମୋବାଇଲ କେମିତି ହସ୍ତଗତ ହେବ, ତାକୁ ନେଇକି ଧର୍ମଗଡ଼ରେ ଛାନଭିନ କେମିତି ଚାଲିଛି? ବାଳକୃଷ୍ଣ, ଶୁଣିପାରୁଛନ୍ତି? ଯେହେତୁ ମମିତାଙ୍କର ମୋବାଇଲରେ ସବୁକିଛି ତଥ୍ୟ ପ୍ରମାଣ ଲୁଚି ରହିଛି ଏବଂ ସେଇ ମୋବାଇଲ ଏପର୍ଯ୍ୟନ୍ତ ପୋଲିସ ପାଇପାରୁନାହିଁ, ମୋବାଇଲ କେଉଁଠି ରହିଲା, କିଏ ରଖିଛି, କେଉଁଠି ଲୁଚାଇ ରଖାଯାଇଛି କି, ସେ ବାବଦରେ ଛାନଭିନ କେମିତି ଚାଲିଛି ଧର୍ମଗଡ଼ରେ?
ପ୍ରକୃତରେ ତାର ଓନର କିଏ, କିଏ ଧରିଥିଲା ଏବଂ ସେ କୋଉଠି ଲୁଚିଥିଲା, କେତେବେଳେ ଲୁଚେଇଥିଲା ଏବଂ ରାଧେର ସ୍ତ୍ରୀ କେମିତି ପାଇଲା ଏବଂ କେତେବେଳେ ରାଧେ ରଖିଥିଲା ନା ଗୋବିନ୍ଦ ରଖିଥିଲେ, ଏହାର ପ୍ରକୃତ ତଦନ୍ତ ଜରୁରୀ ହୋଇପଡ଼ିଛି। ପ୍ରକୃତ ଯଦି ତଦନ୍ତ କରାଯାଏ, ସେ ମୋବାଇଲଟି ହୁଏତ ମମିତାଙ୍କର ହେଇପାରେ ଏବଂ ସେଥିରେ ଅନେକ କିଛି ତଥ୍ୟ ରହିପାରେ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ପୋଲିସର ତଦନ୍ତ କିନ୍ତୁ ଅଧିକ ଦରକାର। ଶୁଭଶ୍ରୀ।
ନିଶ୍ଚିତ ଭାବରେ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ଯେଉଁ ମୋବାଇଲ ବର୍ତ୍ତମାନ ସମୟରେ ମିଳିଛି ତାହା ରାଧେଙ୍କର ନା ପ୍ରକୃତରେ ମମିତାଙ୍କର, ତାକୁ ନେଇକି ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ କିଛି ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। କେବଳ ରାଧେର ଘରୁ ଗୋଟେ ମୋବାଇଲ ଫୋନ୍, 3ଟି ଲେଡିଜ୍ ଡ୍ରେସ୍ ଏବଂ ଆଜିର ଦିନରେ ଚାର୍ଜର ଆଉ କିଛି ମେଡିସିନ ମଧ୍ୟ ଜବତ କରାଯାଇଛି। ବାଳକୃଷ୍ଣ, ଏ ଘଟଣାକୁ ନେଇକି ଆମେ ଦେଖୁଛେ କାଲିଠାରୁ ଲେଡିଜ୍ ହଷ୍ଟେଲ ଏବଂ ଆଉ କିଛି ସ୍ଥାନ ସବୁକିଛି ଭ୍ରମଣ କରିଥିଲେ, ସ୍ଥିତିର ସମୀକ୍ଷା କରିଥିଲେ ଉତ୍ତରାଞ୍ଚଳ ଡିଆଇଜି। କ'ଣ ଅପଡେଟ୍ ଆସିଲା, କିଛି ସୂଚନା ମିଳିପାରିଲା କି? କାରଣ ଦିନ ତମାମ ଆକୁ ନେଇକି ସମୀକ୍ଷା କରୁଥିଲେ ଡିଆଇଜି।
ଲେଡିସ୍ ହଷ୍ଟେଲକୁ ପହଞ୍ଚିଥିଲେ ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସପି ସହିତ ବଲାଙ୍ଗୀର ଏସପି। ସେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ହୁଏତ ଆହୁରି କିଛି ସୁରାଗ ସେଠି ମିଳିଯାଇପାରେ, ଯେହେତୁ ସେଠି ମମିତା ରହୁଥିଲେ, ସେଠି ତାଙ୍କର ଲେଡିସ୍ ହଷ୍ଟେଲ ଭିତରେ ତାଙ୍କର ଥିଲା ଏବଂ ସେଠି ଅନେକ ତଥ୍ୟ ଥାଇପାରେ। କିନ୍ତୁ ପୋଲିସ ଯାହା ତଦନ୍ତ ଦିଗକୁ ଗୁରୁତ୍ୱ ଦେଇକି।
ନିଶ୍ଚିତ ଭାବରେ ଟିକନିକ ତଦନ୍ତ କରାଯାଉଛି ଏବଂ ପ୍ରମାଣ ସବୁକିଛି ପାଇସାରିଲା ପରେ ବର୍ତ୍ତମାନ ସମୟରେ ପୋଲିସ ଆହୁରି କିଛି ମଧ୍ୟ ଖୁଲାସା କରିବ। ବାଳକୃଷ୍ଣ, ଅଟକି ଦେବା ପାଇଁ ଚାହିଁବି, ପୁଣି ଥରେ ଦୀପକଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦୀପକ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ସ୍ପର୍ଶକାତର ପ୍ରସଙ୍ଗ, ଆକୁ ନେଇକି ଖୁବ୍ ରାଜନୀତି କରାଯାଉଥିଲା, କିନ୍ତୁ କୋଉଠି ନା କୋଉଠି ପ୍ରଥମ ଦିନରୁ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ଦେଖନ୍ତୁ, ଗୋବିନ୍ଦ ସାହୁକୁ ଗିରଫ କରିବା ପରେ ନିଜେ ସେ ସ୍ୱୀକାରୋକ୍ତି କଲା ଏବଂ କେ ଗାଁର ଯିଏ ଆଇଆଇସି ଥିଲେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ଅର୍ଥାତ୍ ସଠିକ ଦିଗରେ ଇନଭେଷ୍ଟିଗେସନ ଚାଲୁଛି ଏବଂ ଯିଏ ପୀଡ଼ିତାଙ୍କ ପରିବାର ଥିଲେ, ମମିତାଙ୍କର ପରିବାର, ସିଏ ମଧ୍ୟ ସନ୍ତୁଷ୍ଟି ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ମମିତା ପ୍ରଥମେ ନିଖୋଜ ଥିଲେ, ତାକୁ ନେଇ ଗୋବିନ୍ଦକୁ ପୋଲିସ ଅଟକ ରଖିଥିଲା। ତାପରେ ଗୋବିନ୍ଦ ପୋଲିସ କବ୍ଜାରୁ କିଛି ଚଞ୍ଚକତା କରି ଫେରାର ହେଇଥିଲେ, କିନ୍ତୁ ପୋଲିସ ଗୋବିନ୍ଦକୁ ଶୀଘ୍ର ଧରିବାରେ ସଫଳ ହେଇଥିଲା। ସଫଳ ହେବା ପରେ ପୋଲିସ ଗୋବିନ୍ଦକୁ ମାରାଥନ ଜେରା କରି ସେ ଗୋଟିଏ ପରେ ଗୋଟିଏ ତଥ୍ୟ ହାସଲ କରିଥିଲା। କିନ୍ତୁ ଏଇ ପ୍ରସଙ୍ଗକୁ ନେଇକି କିଛି ଯୋଉମାନେ ଯୋଉ ବିରୋଧୀ ରହିଛନ୍ତି, ଯେହେତୁ ପୋଲିସ ତଥ୍ୟ ପ୍ରମାଣ ପର୍ଯ୍ୟାପ୍ତ ପରିମାଣର ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, କିନ୍ତୁ ଯେଉଁ ସମୟରେ ବିଜେପି ବଲାଙ୍ଗୀର ବନ୍ଦ ଡାକରା ଦେଇଥିଲା, ତାଙ୍କୁ ନେଇକି ଯୋଉ ବ୍ୟବସାୟୀ ମାନେ ଥିଲେ, କ୍ଷୁଦ୍ର ବ୍ୟବସାୟୀ ମାନେ ଥିଲେ, ତାଙ୍କୁ ନେଇକି ବିଜେପି କଡ଼ା କଡ଼ା ନିନ୍ଦା କରିଥିଲେ। ଯେହେତୁ ଗୋବିନ୍ଦ ଗିରଫ ହେଇସାରିଛି, ପୋଲିସ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ହାସଲ କରିସାରିଛି, ଯେହେତୁ ଗୋବିନ୍ଦ ନିଜେ ତାର ଦୋଷ ସ୍ୱୀକାର କରିଛି, ସେ ଅଭିଯୁକ୍ତ, ସେଇ ମମିତାକୁ ହତ୍ୟା କରିଛି, ଗୋଟିଏ ପରେ ଗୋଟିଏ ପ୍ରମାଣ ପୋଲିସକୁ ମିଳୁଥିବା ବେଳେ କିନ୍ତୁ ଏପରି ଯୋଉ ହୀନ ରାଜନୀତି ଯୋଗୁ
ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ବା ବଳିଷ୍ଠ ଯୁକ୍ତି ଯାହା କିଛି ରହୁଛି ତାକୁ ଆଧାର କରିକି ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଏଇ 5 ଦିନିଆ ରିମାଣ୍ଡ ଅବଧି ଭିତରେ 3 ଦିନ ଭିତରେ ଅନେକ କିଛି ତଥ୍ୟ ପାଇସାରିଲାଣି ପୋଲିସ। ଯେମିତି ଆଜିର ଦିନରେ କ୍ରାଇମ୍ ରିକ୍ରିଏସନ କରିଥିଲା ପୋଲିସ, ଅଭିଯୁକ୍ତକୁ ନେଇକି ଯାଇଥିଲା ସେ ଷ୍ଟାଡିୟମ ପରିସରକୁ। ଅପରପଟେ ତାର ଖାସମ ଖାସ କୁହାଯାଉଥିବା ରାଧେଶ୍ୟାମର ଘରେ ମଧ୍ୟ ଚଢ଼ଉ କରିଛି ପୋଲିସ ଏବଂ ଯେଉଁ 2 ଜଣ ଅଟକ ଥିଲେ ପୂର୍ବରୁ, ଜେସିବି ମେସିନ୍ର ଅପରେଟର ଏବଂ ରାତ୍ରି ଜଗୁଆଳି, ଉଭୟଙ୍କୁ ମଧ୍ୟ ରାଜସାକ୍ଷୀ କରୁଛି। ତେବେ କେବଳ ଗୋବିନ୍ଦକୁ ଗିରଫ କରିବା ପୋଲିସର ଉଦ୍ଦେଶ୍ୟ ନୁହେଁ, ଏହି ପୁରା ଘଟଣାରେ ଯେଉଁମାନେ ତାକୁ ସହଯୋଗ କରିଥିଲେ, ମମିତାଙ୍କୁ ମୃତ୍ୟୁର ଶଯ୍ୟାରେ ଶୁଆଇଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଦଣ୍ଡ ଦେବା ଉଦ୍ଦେଶ୍ୟରେ ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନକୁ କରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ଥିଲେ ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ ଏବଂ ବାଳକୃଷ୍ଣ ନାୟକ, ଧର୍ମଗଡ଼ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।